ବିଶ୍ବହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରାଇ ପ୍ରଖଣ୍ଡରେ ବିଶ୍ବହିନ୍ଦୁ ପ୍ରତିଷ୍ଠା ଦିବସ ପାଳନ ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଭାରତ ବର୍ଷରେ ସାଧୁସନ୍ଥଙ୍କ ଅନୁରୋଧ କ୍ରମେ ଚାରି ଧାମର ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତରେ 1964 ମସିହା ଜନ୍ମାଷ୍ଟମୀ ଦିନ ବିଶ୍ବହିନ୍ଦୁ ପରିଷଦ ଗଠନ କରାଯାଇଥିଲା। ସେହି ଦିନରୁ ଆଜି ପର୍ଯ୍ୟନ୍ତ ସାରା ଦେଶରେ ଜନ୍ମାଷ୍ଟମୀ ଠାରୁ 7 ଦିନ ଧରି ବିଶ୍ବହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ସେହି ଅବସରରେ ଯାଜପୁର ଜିଲ୍ଲା ପକ୍ଷରୁ କୋରାଇ ପ୍ରଖଣ୍ଡରେ ବିଶ୍ବହିନ୍ଦୁ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଧନେଶ୍ୱର ଛକରେ ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡରୁ ଶତାଧିକ ସଂଖ୍ୟାରେ ହିନ୍ଦୁ ସଂଗଠନ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗାବାହିନୀ କର୍ମକର୍ତ୍ତାମାନେ ଯୋଗଦେଇ ବାଇକ୍ ଏକ ଶୋଭାଯାତ୍ରାରେ ମାଧ୍ୟମରେ ବରୁଣେଇଠାରେ ଏକତ୍ରିତ ହୋଇଥିଲେ। ବାରୁଣ୍ଡେଇ କଲ୍ୟାଣ ମଣ୍ଡପରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାଟି କୋରାଇ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ସଭାଟିକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅମ୍ବିକା ଦାସ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହାବିଦ୍ୟାଳୟ ପ୍ରମୁଖ ପ୍ରଭାତ ତ୍ରିପାଠୀ, କେନ୍ଦ୍ରାପଡ଼ା ବିଭାଗ ସମରସତା ପ୍ରମୁଖ ଅରବିନ୍ଦ ଦାସ, ଧର୍ମାଚାର୍ଯ୍ୟ ପ୍ରମୁଖ ଅଗ୍ରଣୀ ମିଶ୍ର, ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ, ସମ୍ପାଦକ ଭକ୍ତବତ୍ସଳ ସାହୁ, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ସଂଯୋଜକ ଶରତ କୁମାର ସାହୁ, ଜ୍ୟୋତିପ୍ରକାଶ ନାୟକ, ରାଜେନ୍ଦ୍ର କୁମାର ପ୍ରଧାନ, ଗୋରକ୍ଷା ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ବଳ ଉପାସନା ପ୍ରମୁଖ ଜିଜ୍ଞାଂଶୁ ସାହୁ, ଜିଲ୍ଲା ଧର୍ମ ପ୍ରଚାର ପ୍ରସାର ଚକ୍ରଧର ମହାଳିକ ପ୍ରମୁଖଙ୍କ ଉପସ୍ଥିତ ରହି ବିଶ୍ବହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ କୋରାଇ ବିଶ୍ବହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, ସଭାପତି ରାଜକିଶୋର ମଲ୍ଲିକ, ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର, ରାୟଚରଣ ସାହୁ, ପ୍ରକାଶ ସାହୁ, ଦେବୀପ୍ରସାଦ ସାହୁ, ପ୍ରଦୀପ ସାନ୍ତରା, ସୁଭାଷ ମହାରଣା, ଅକ୍ଷୟ ମଲ୍ଲିକ, ପଦ୍ମନାଭ ଶତପଥୀ, ରଞ୍ଜନ କେଲାର, ଅନିଲ ଦାସ, ଦିନେଶ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କୋରାଇ ସମେତ ଜିଲ୍ଲାରୁ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଂଯୋଜକ ଚନ୍ଦ୍ରକାନ୍ତ କର ଧନ୍ୟବାଦ ଦେଇଥିଲେ। Bureau report, A media 24।
ମୁଁ ଶ୍ରୀ ଚିନ୍ମୟ କୁମାର ମିଶ୍ର, ବଜରଙ୍ଗ ଦଳର କେନ୍ଦ୍ରାପଡ଼ା ଯାଜପୁର ବିଭାଗ ସଂଯୋଜକ।
ଏଇ ଆଜି ଯେଉଁ ବିଶ୍ୱ ହିନ୍ଦୁ ପ୍ରତିଷ୍ଠା ଦିବସ, ଏଇ ଦିବସରେ ଆପଣ ସର୍ବଭାରତୀୟ ହିନ୍ଦୁମାନଙ୍କ ପ୍ରତି କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ହିନ୍ଦୁମାନଙ୍କ ପ୍ରତି ବାର୍ତ୍ତା ହେଉଛି ସୁସ୍ପଷ୍ଟ ଯେ ବୈଦିକ ଦେବଭୂମି ଭାରତ ମାଟିରେ ଯେ ହିନ୍ଦୁମାନେ ଆଜି ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ସେମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଏଠି ବିଧର୍ମୀମାନଙ୍କୁ ବହୁ ଆଡ଼ମ୍ବରର ସହିତ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଉଥିଲା ବେଳେ ଏଠି ହିନ୍ଦୁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଏଠି ବର୍ଷ ବର୍ଷ ଧରି ହିନ୍ଦୁ ଭାରତ ମାଟିରେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛି। ହିନ୍ଦୁ ତାର ପରିଚୟ ଆଜି ନିଜକୁ ଲୁଚେଇ ବୈଦିକ ଦେବଭୂମି ଭାରତ ମାଟିରେ ଯେଉଁ ଗୌରବଶାଳୀ ଇତିହାସ ଅଛି, ସେ ଇତିହାସକୁ ପଛରେ ପକାଇ ଦେଇଛି। ଏଥିପାଇଁ ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ 1964 ମସିହା ଅଗଷ୍ଟ 28, 29 ତାରିଖରେ ସନ୍ଦୀପନୀ ଆଶ୍ରମରେ, ଯେଉଁ ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷା ହେଇଥିଲା, ସେଇ ଆଶ୍ରମରେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ସେଠି ବିଶ୍ୱ ହିନ୍ଦୁ ପରିଷଦର ମାଧବ ଗୋଲକର, ସଦାଶିବ ଗୋଲକରଙ୍କ ଆଦର୍ଶରେ ବିଶ୍ୱ ହିନ୍ଦୁ ପରିଷଦ ଗଠନ ହେଇଥିଲା ଏବଂ ସେ ବିଶ୍ୱ ହିନ୍ଦୁ ପରିଷଦର ଗଠନ ଜନ୍ମ ଲଗ୍ନରୁ ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ସଜାଗ, ସତର୍କ ଏବଂ ଧର୍ମଗ୍ରନ୍ଥ, ମଠ ମନ୍ଦିର, ଭାରତର ତାର ପିତା ମାତା, ବୋହୂ ଝିଅ ଏମାନଙ୍କର ସୁରକ୍ଷା ପାଇଁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକ୍ରମ କରି ଚାଲିଛି ଏଯାବତ୍ ଏବଂ କରୁଥିବ ମଧ୍ୟ।
ହିନ୍ଦୁତ୍ୱନିଷ୍ଠ ହେବା ପାଇଁ ହିନ୍ଦୁମାନଙ୍କୁ ଆପଣ କ'ଣ ଆହ୍ୱାନ ଜଣାଇବେ?
ଆମେ ଆହ୍ୱାନ ଜଣାଇବୁ ଯେ ହିନ୍ଦୁମାନେ ସତର୍କ ରୁହନ୍ତୁ। ତାଙ୍କର ମଠ ମନ୍ଦିର, ଧର୍ମଗ୍ରନ୍ଥ ଏବଂ ତାଙ୍କର ଧର୍ମାଚାର୍ଯ୍ୟମାନଙ୍କ ପ୍ରତି ଭାରତବର୍ଷରେ ଯେଉଁ ବିପଦ ଆପଣମାନେ ଦେଖିଥିବେ, ଏଇ ଯେଉଁ ଜନ୍ମାଷ୍ଟମୀ ଲଗ୍ନ ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ଗଠନ ହେଇଥିଲା, ସେଇ ଜନ୍ମାଷ୍ଟମୀ ଲଗ୍ନ ତିଥିରେ ଓଡ଼ିଶା ମାଟିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ବିଜ୍ଞ ଏବଂ ପ୍ରଜ୍ଞାଶୀଳ ଧର୍ମାଚାର୍ଯ୍ୟକୁ ହତ୍ୟା କରାଯାଇଥିଲା। ଏଇଟା ସମଗ୍ର ହିନ୍ଦୁ ସମାଜ ପ୍ରତି ଏକ ସଚେତନ ହେବା ଉଚିତ, ଏକ ବାର୍ତ୍ତା ହେବା ଉଚିତ ଯେ ବିଧର୍ମୀମାନେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେମାନେ ଲକ୍ଷ୍ୟ ରଖିଛନ୍ତି, ଆମର ପ୍ରତ୍ୟେକ ଷ୍ଟେପକୁ ସେମାନେ ଲକ୍ଷ୍ୟ ରଖିଛନ୍ତି ଏବଂ ତାର ବିରୋଧରେ ସେମାନେ ଷଡ଼ଯନ୍ତ୍ର କରିଚାଲିଛନ୍ତି। ଏଇଟା ହେଉଛି ସେମାନେ ଆମେ ଯେତେ ଭାଇଚାରାର ବାର୍ତ୍ତା ଦେଲେ ମଧ୍ୟ ସେମାନେ ଆମ ବିରୁଦ୍ଧରେ, ହିନ୍ଦୁ ଧର୍ମର ବିରୁଦ୍ଧରେ, ହିନ୍ଦୁ ଧର୍ମକୁ ଭାରତ ମାଟିରେ ସବୁବେଳେ ଧ୍ୱଂସ କରି ତାକୁ ସେମାନେ ବିପଦଗାମୀ କରିବା ପାଇଁ ସବୁବେଳେ ଅହରହ ଷଡ଼ଯନ୍ତ୍ର କରୁଛନ୍ତି। ସେ ଷଡ଼ଯନ୍ତ୍ରରୁ ଆମକୁ ମୁକ୍ତ କରିବା ପାଇଁ ବୈଦିକ ସନାତନ ହିନ୍ଦୁ ଧର୍ମ ମାନବତାର ଯେଉଁ ବାର୍ତ୍ତା ଦେଇଛି, ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ହେଉଛି ଆମେ ଏକ, ଏବଂ ଏହି ବାର୍ତ୍ତାକୁ ସାରା ବିଶ୍ୱରେ ପହଞ୍ଚିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ନିତ୍ୟ ନୈମିତିକ କାମ ରହିଛି, ଆମେ ସେଇ ବାର୍ତ୍ତା ହିଁ ଦେବୁ।